ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5ଟି ଜିନିଷ ଯେଉଁଟା ଆମ ଦାନ୍ତକୁ ଦୁର୍ବଳ ଓ ଖରାପ କରିଦେଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ, ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ। ହେଲେ ସେମାନେ ମଧ୍ୟ ଜାଣିଯିବେ କି କେଉଁ 5ଟା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତ ଦୁର୍ବଳ ଓ ଖରାପ ହୋଇଥାଏ। ତ ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି ଚକୋଲେଟ୍। ଚକୋଲେଟ୍ ଏକ ଏମିତି ଜିନିଷ ଯାହାକୁ ଛୋଟ ପିଲାଙ୍କ ସମେତ ବଡ଼ ପିଲା ବି ଅଧିକ ମାତ୍ରାରେ ଖାଇଥାନ୍ତି। କିଛି କିଛି ଚକୋଲେଟ୍ ଏମିତି ରହିଛି ଯାହା ଦାନ୍ତରେ ଲାଗି ରହିଯାଏ ଓ ସହଜରେ ଛାଡ଼ି ନଥାଏ, ଯାହାଦ୍ୱାରା ଦାନ୍ତ ଖରାପ ହେବାକୁ ଲାଗିଥାଏ। ଅଧିକ ଚକୋଲେଟ୍ ଖାଇବା ଦ୍ୱାରା ଦାନ୍ତ ହଳଦିଆ ହେବା ସହିତ ଦୁର୍ବଳ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି ପ୍ରତିଦିନ ହ୍ୱାଇଟ୍ ବ୍ରେଡ଼୍ ଖାଇବା ଦ୍ୱାରା ତାହାର ଖରାପ ପ୍ରଭାବ ଦାନ୍ତ ଉପରେ ପଡ଼ିଥାଏ। ହ୍ୱାଇଟ୍ ବ୍ରେଡ଼କୁ ରିଫାଇନ୍ ମଇଦାରେ ତିଆରି କରାଯାଇଥାଏ, ଯାହାକୁ ଖାଇଲେ ତାହା ଦାନ୍ତରେ ଲାଗି ଯାଇଥାଏ ଓ ଦାନ୍ତ ଧୀରେ ଧୀରେ ଖରାପ ଓ ଦୁର୍ବଳ ହୋଇଥାଏ। ତୃତୀୟ ଜିନିଷ ହେଉଛି କଫି। କଫିରେ ଥିବା ଏସିଡ଼୍ ଗୁଣ ଆମ ଦାନ୍ତକୁ ନଷ୍ଟ କରିଦେଇଥାଏ ଏବଂ ଏହାକୁ ବାରମ୍ବାର ପିଇବା ଦ୍ୱାରା ଆମ ଦାନ୍ତ ହଳଦିଆ ଓ ଦୁର୍ବଳ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି ଅଧିକା ଥଣ୍ଡା ପାନୀୟ ପିଇବା ଦ୍ୱାରା ଦାନ୍ତ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଥଣ୍ଡା ପାନୀୟରେ ଅଧିକା ମାତ୍ରାରେ ଶର୍କରା ରହିବା ସହ ଏହା କାର୍ବୋନେଟେଡ଼ ପାଣିରେ ତିଆରି ହୋଇଥାଏ, ଯାହାଫଳରେ ଏହାକୁ ଅଧିକ ପରିମାଣରେ ପିଇବା ଦ୍ୱାରା ଦାନ୍ତ ଦୁର୍ବଳ ହେବା ସହିତ ଦାନ୍ତ ମାଢ଼ି ଦୁର୍ବଳ ହୋଇଥାଏ। ପଞ୍ଚମ ଜିନିଷ ହେଉଛି ଚିପ୍ସରେ ଅଧିକା ମାତ୍ରାରେ ଷ୍ଟାର୍ଚ ରହିଥାଏ, ଯାହାକୁ ଖାଇବା ସମୟରେ ଏହାର କିଛି କିଛି ଅଂଶ ଦାନ୍ତରେ ଲାଗି ରହିଯାଇଥାଏ, ଯାହାଦ୍ୱାରା ବ୍ୟାକ୍ଟେରିଆ ଦାନ୍ତରେ ଘର କରିନେଇଥାନ୍ତି। ପ୍ରତିଦିନ ଚିପ୍ସ ଖାଇବା ଦ୍ୱାରା ଦାନ୍ତ ଧୀରେ ଧୀରେ ଦୁର୍ବଳ ହେବା ସହିତ ଝଡ଼ି ଯାଇଥାଏ। ତ ଆଜି ଆପଣ ଜାଣିଲେ 5ଟା ଜିନିଷ ଯେଉଁଟା ଆମ ଦାନ୍ତକୁ ଦୁର୍ବଳ, ହଳଦିଆ ଓ ମାଢ଼ିକୁ ନଷ୍ଟ କରିଦେଇଥାଏ। ତ ଆପଣ ଏହି 5ଟା ଜିନିଷରୁ ସତର୍କ ରୁହନ୍ତୁ ଏବଂ ନିଜ ଦାନ୍ତକୁ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।